Hello dear students, welcome to everyone. ଆଜି ଆମେ ଆଉ ଏକ ପାରମ୍ପରିକ ଶକ୍ତି ସମ୍ବଳ ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି ବିଦ୍ୟୁତ ଶକ୍ତି। ଏ ବିଦ୍ୟୁତ ଶକ୍ତିକୁ ଆମେ କେଉଁ ସୂତ୍ରରୁ ପାଇଥାନ୍ତି, ଏହାର ବ୍ୟବହାର କିପରି ଭାବରେ ହେଇଥାଏ, ଓଡ଼ିଶାରେ କେଉଁ ସ୍ଥାନରେ ମିଳେ ଏବଂ ଭାରତର କେଉଁ ସ୍ଥାନରେ ମିଳେ, ଏସବୁ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓଟିକୁ ଦେଖିବା ଏବଂ ଜାଣିବା।
ବିଦ୍ୟୁତ୍ ଶକ୍ତି ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦନ କରାଯାଇଥାଏ। ଗୋଟିଏ ହେଲା ଜଳ ବିଦ୍ୟୁତ୍ ଶକ୍ତି, ଆଉ ଗୋଟିଏ ହେଉଛି ତାପଜ ବିଦ୍ୟୁତ୍ ଶକ୍ତି। ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ଜଳ ବିଦ୍ୟୁତ୍ ଶକ୍ତି ଏବଂ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଭଳି ଇନ୍ଧନକୁ ଜାଳି ଟର୍ବାଇନ୍ ଘୁରାଇ ତାପଜ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇଥାଏ। ଏହି ଉଭୟ ଉତ୍ସରୁ ଉତ୍ପାଦିତ ବିଦ୍ୟୁତ୍ ଶକ୍ତି ଅବିକଳ ସମାନ ହେଇଥାଏ। ବର୍ତ୍ତମାନ ଭାରତରେ ଜଳ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁ ସବୁ ସ୍ଥାନରେ ସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ସର୍ବପ୍ରଥମେ 1898 ମସିହାରେ ପଶ୍ଚିମବଙ୍ଗର ଦାର୍ଜିଲିଂଠାରେ ଏକ ଜଳ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହାପରେ ତାମିଲନାଡ଼ୁର ମେଟୁରୁଠାରେ 1899 ମସିହାରେ, କର୍ଣ୍ଣାଟକର ଶିବସମୁଦ୍ରମଠାରେ 1902 ମସିହାରେ ଏବଂ 1909 ମସିହାରେ ପଞ୍ଜାବର ଝେଲମ ନଦୀ ଉପରେ ମୋହରାଠାରେ ଚତୁର୍ଥ ଜଳ ବିଦ୍ୟୁତ୍ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା। ଏ ତ ଗଲା ସ୍ୱାଧୀନତା ପୂର୍ବବର୍ତ୍ତୀ କଥା। କିନ୍ତୁ ସ୍ୱାଧୀନତା ପ୍ରାପ୍ତି ପରେ ଭାରତରେ ବିଭିନ୍ନ ନଦୀ ଉପରେ ଜଳ ବିଦ୍ୟୁତ୍ ଶକ୍ତି କେନ୍ଦ୍ରମାନ ସ୍ଥାପିତ ହୋଇଥିଲା। ଅନେକ ଗୁଡ଼ିଏ ବହୁମୁଖୀ ନଦୀବନ୍ଧ ଯୋଜନା, ଭାକ୍ରା ନଙ୍ଗଲ, ଦାମୋଦର ଉପତ୍ୟକା, ହୀରାକୁଦ ଯୋଜନା ଆଦି ମୁଖ୍ୟ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କେନ୍ଦ୍ର ମାନ ସ୍ଥାପିତ ହୋଇଥିଲା। ମାନଚିତ୍ରରେ ଆମେ ପଞ୍ଜାବର ଗିରିବାତ, ଭାକ୍ରା ନଙ୍ଗଲ, ରାଜସ୍ଥାନର ରାଣା ପ୍ରତାପ ସାଗର ଆଉ ଉତ୍ତରାଖଣ୍ଡର ତେହେରି ଡ୍ୟାମ୍ ଦେଖୁଛନ୍ତି। ଭାରତର ଅନ୍ୟ କେଉଁ ସ୍ଥାନରେ ସବୁ ମୁଖ୍ୟ ଜଳ ବିଦ୍ୟୁତ୍ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି, ସେସବୁ ବିଷୟରେ ଆମର ଜାଣିବା ମଧ୍ୟ ନିହାତି ଆବଶ୍ୟକ ଅଟେ। ଏଠାରେ ଆମେ ଗୋଟେ ତାଲିକା ଦେଇଛନ୍ତି। ଏହି ତାଲିକା ଗୁଡ଼ିକୁ ଆମେ ଦେଖିବା ଯେ ଭାରତର ମୁଖ୍ୟ ଜଳ ବିଦ୍ୟୁତ୍ ଶକ୍ତି କେନ୍ଦ୍ର ଗୁଡ଼ିକ ସବୁ କେଉଁଠାରେ ଅଛି। ବର୍ତ୍ତମାନ ଆମେ ଭାରତର ମୁଖ୍ୟ ତାପଜ ଶକ୍ତି କେନ୍ଦ୍ର ସମ୍ପର୍କରେ ଜାଣିବା। ଆମେ ଜାଣିଛନ୍ତି, ତାପଜ ଶକ୍ତି ପେଟ୍ରୋଲିୟମ ଆଉ କୋଇଲାରୁ ମିଳିଥାଏ। ତେଣୁ ଏହି ତାପଜ ଶକ୍ତି କେନ୍ଦ୍ରଗୁଡ଼ିକ ଭାରତର କେଉଁଠାରେ ଅଛି, ଏହି ତାଲିକାକୁ ଆମେ ଦେଖିଲେ ତାହା ଜାଣିପାରିବା। ତୁମେ ଏହି ତାଲିକାକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଭଦ୍ରାଚଲମ, କୋଠଗୁଡ଼ମ, ମନଗୁରୁ, ନେଲୋର ଏସବୁରେ ତାପଜ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି ଏବଂ ଏହିପରି ଅନ୍ୟ ତାଲିକା ଗୁଡ଼ିକରେ ଯାହା ଲେଖାଯାଇଛି, ତାକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଓଡ଼ିଶାର ମାନଚିତ୍ରରେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟ କେଉଁ କେଉଁ ସ୍ଥାନରେ ସବୁ ଅଛି, ତାକୁ ଆମେ ଦେଖିବା। ହୀରାକୁଦର ଦୁଇଟି ସ୍ଥାନରେ ପାୱାର ପ୍ଲାଣ୍ଟ ଦେଖାଯାଉଛି। ଗୋଟେ ହେଉଛି ବୁର୍ଲା, ଆଉ ଗୋଟେ ହେଉଛି ଚିପଲିମା। ତାପରେ ଇନ୍ଦ୍ରାବତୀ ନବରଙ୍ଗପୁର ଜିଲ୍ଲାରେ, ଅପରକୋଲାବ କୋରାପୁଟର ଜୟପୁରଠାରେ, ମାଛକୁଣ୍ଡ ଜୟପୁରଠାରୁ 70 କିଲୋମିଟର ଦୂରରେ ଡୁଡୁମା ଜଳପ୍ରପାତ ନିକଟରେ, ବାଲିମେଳା ମାଲକାନଗିରି, ରେଙ୍ଗାଲି ଅନୁଗୁଳ ଜିଲ୍ଲାରେ ଅଛି। ଓଡ଼ିଶାରେ ବାଲିମେଳା, ତାଳଚେର, ବନହରପାଲିଠାରେ ତାପଜ ବିଦ୍ୟୁତ୍ ଶକ୍ତି କେନ୍ଦ୍ର ଅଛି।
ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆମେ ଅଣପାରମ୍ପରିକ ଶକ୍ତି ସମ୍ପର୍କରେ ଆଲୋଚନା କରିବା। ତୁମେ ଆଜି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।